ହ୍ୟାଲୋ ଭାଇ, ନମସ୍କାର। ମୁଁ ଭିଲେଜ ବୟ ରାଜେଶ। ମୁଁ ଆପଣଙ୍କୁ ଆଉଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ମୋ ଚ୍ୟାନେଲକୁ ଆପଣଙ୍କୁ welcome. ଆଉ ଏମିତି ମୋ ଚ୍ୟାନେଲରେ ଦମଦାର ଭିଡ଼ିଓ ବା ନୂଆ ନୂଆ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଜି ଆମେ ଦେଖିବା ଗ୍ରାଣ୍ଡ i10, ଯେଉଁଟାକି ବର୍ତ୍ତମାନ ଅଛି ଗୋଲ୍ଡେନ୍ କଲର୍ ଅଛି। ଗ୍ରାଣ୍ଡ i10 2017 ମଡେଲ ଅଛି। ଆଉ କଷ୍ଟମରମାନଙ୍କ ଡିମାଣ୍ଡ ଥିଲା, ଭାଇ ପେଟ୍ରୋଲ ଭେରିଏଣ୍ଟର ବଜେଟ୍ କମ୍ରେ ଗାଡ଼ି ଦରକାର, ଯେଉଁଟାକି 2017ର ଗ୍ରାଣ୍ଡ i10 ଆମ ପାଖରେ ଅଛି। ଡିଜେ ସରି ପେଟ୍ରୋଲ ଭର୍ସନ୍ ଅଛି, ଯାହାକି ପ୍ରାଇସ୍ ଅଛି ଆମ ପାଖରେ 3,80,000, ତା ସହିତ ନେଗୋସିଏସନ୍ ହେଇପାରିବ। 2017 ଲାଷ୍ଟର ସ୍ପୋର୍ଟସ୍ ମଡ଼େଲଟା ଅଛି। ଦେଖନ୍ତୁ, ହୁଣ୍ଡାଇ ଗ୍ରାଣ୍ଡ i10 2017 ଗାଡ଼ି ଉପରେ ଗୋଟେ ସବୁଠୁ ବଡ଼ କଥା ହେଲା, ଆପଣ ଲକ୍ଷେ ଟଙ୍କା ଦେଇକି ଗାଡ଼ି EMI କରିପାରିବେ, ମାନେ ରିଫାଇନାନ୍ସ କରିପାରିବେ, ଯେଉଁଟା ଆମ ପାଖରେ ଆଭେଲେବୁଲ୍ ଅଛି। ହୁଣ୍ଡାଇର ଗ୍ରାଣ୍ଡ i10 ବାବା କାର୍ସ, ଯେଉଁଟାକି ଆମ ପାଖରେ ଆଭେଲେବୁଲ୍ ଅଛି। ତା ସାଇଡ଼୍ ଦେଖିବା ଆପଣ i20 active ମଡେଲ ଦେଖନ୍ତୁ, ଡୁଆଲ୍ ଟୋନ୍ ଅଛି। i20 active ମଡେଲ 2016ର ମଡେଲ ଅଛି। i20 ହୁଣ୍ଡାଇର i20 active ମଡେଲ। ଆଉ କଷ୍ଟ କଥା ଯଦି ପଚାରିବା, 2016 ଡିସେମ୍ବର ଗାଡ଼ି ଅଛି। ଗାଡ଼ିର କଷ୍ଟଟା ଅଛି ଆପଣଙ୍କୁ 5,30,000, ତା ସହିତ ନେଗୋସିଏସନ୍ ହେଇପାରିବ। ଆଉ ଯଦି ଗାଡ଼ି ରିଫାଇନାନ୍ସ କଥା କହିଲେ ବି ଆପଣ ସେମିତି ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ଗାଡ଼ିକି ରିଫାଇନାନ୍ସ କରି ନେଇପାରିବେ। ମାସକୁ ମାତ୍ର EMI 6,000ରୁ 7,000 ଭିତରେ ଆସିବ। i20 active ମଡେଲ, first owner ଦୁଇଟାକ ଗାଡ଼ି ଅଛି। ମୁଁ ଦେଖିଲେ ଆପଣଙ୍କୁ ମୋ ପାଖରେ ଦୁଇଟା ଗାଡ଼ି ଅଛି। ବାବା କାର୍ ଯଦି ଆପଣ ମିଟ୍ କରୁଛନ୍ତି, ଆପଣ ଆସିବେ ଆମର ଆଚାର୍ଯ୍ୟ ବିହାର ପ୍ରେସ୍ ଛକ, ଯେଉଁଟାକି ସୈନିକ ସ୍କୁଲ ଆଗ ଛକଟା ହେଉଛି ପ୍ରେସ୍ ଛକ, ଯେଉଁଟା KTM showroom ସାଇଡ଼୍ରେ। ମୁଁ ବି ମୋ ନମ୍ବର ଦେଇଦେଉଛି, ଇନବକ୍ସରେ ମୋତେ କଲ୍ କରି ଆପଣ ଆସିପାରିବେ। ସବୁଠୁ ବଡ଼ କଥା ହେଲା ଗାଡ଼ି ରିଫାଇନାନ୍ସ ହେଇପାରିବ।